ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କର ତ ବୁଧବାର ଗୁରୁବାର କାମ ସରିଥିବଣି, କିନ୍ତୁ ମୋର କେମିତି କ'ଣ ବୁଧବାରରେ ମୁଁ ଝୋଟି କ'ଣ ସବୁ ଆଙ୍କିଥିଲି, ଝୋଟି ଚିତା ସବୁ ଦେଇଥିଲି, ସବୁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ତ ମୋ ଝୋଟି ଚିତା କେମିତି ଲାଗୁଛି କହିବେ ନିହାତି ଭାବରେ। ମୁଁ ତ ଆମ ପଡ଼ିଶାର ଆଣ୍ଟିରେ ମଧ୍ୟ ଦେଇଥିଲି, ତ ସେଇଟାର ମଧ୍ୟ ମୁଁ ଫଟୋ କ୍ଲିକ୍ କରିଛି, ଭିଡ଼ିଓ କରିନି। କିନ୍ତୁ ଯେଉଁଟା ମୁଁ ଆମ ଦାଣ୍ଡରେ ପକାଇଛି, ସେଇଟାର ମୁଁ ଭିଡ଼ିଓ କରିଛି। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି। ଆଉ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରିଦିଅନ୍ତୁ। ଆଉ କ'ଣ କହୁଥିଲି, ମୁଁ ତ ଏତିକି ପରିଶ୍ରମ କରିଛି, ଝୋଟି ଚିତା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ଆସିଗଲେ ମୋତେ ବି ଲାଗିବ କି ହଁ, ମୁଁ ଭଲ ପକେଇଛି କହିକି। ପାଖାପାଖି 3 ଘଣ୍ଟା ଲାଗିଗଲା, କାହିଁକିନା ମୁଁ ଆମର ପକେଇଲି, ତାପରେ ଆଣ୍ଟିରେ ପକେଇଲି, ସବୁ ପାଖାପାଖି 3 ଘଣ୍ଟା ଲାଗିଯାଇଥିଲା। ଆଉ କାହିଁକିନା ମନରୁ ଭାବି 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 ଯେମିତି ଆସିଲା ମନକୁ ସେମିତି ପକେଇ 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 ଯାଇଥିଲି। କିଛିଟା ମନରୁ ମାନେ ଦେଖିଥିଲି ମଧ୍ୟ ଭିଡ଼ିଓ ଫିଡ଼ିଓ, କିନ୍ତୁ ଭିଡ଼ିଓ ଦେଖିକି ଥୋଡ଼ି ନା ମନେ ରହୁଛି। ତଥାପି ନିଜ ମନରୁ ଯେତିକି ଯାହା ମନେ ରହିଲା ସେତିକି ଆଙ୍କି ଦେଇଥିଲି, ଭଲ ଲାଗୁଥିଲା। ନିଜ ମନରୁ ଯେତିକି କରନ୍ତି ଭଲ ବି ଲାଗେ ନା। କିନ୍ତୁ ପରଫେକ୍ଟ ହେଇନଥିଲା, କେଉଁଠି ଟିକେ ଏପଟ ସେପଟ ଏପଟ ସେପଟ ହେଇଯାଇଥିଲା। କିନ୍ତୁ ରଙ୍ଗ ଗେରୁ ଉପରେ ଧଳା ଚିତାଟା ପଡ଼ିଲେ, ଝୋଟି ଚିତାଟା ସେ ଫୁଟିକି ଦେଖାଯାଏ ଆଉ ସୁନ୍ଦର ବି ଦେଖାଯାଏ। ଆଉ ଓଭରାଲ୍ ଯେତେବେଳେ ପୁରା ହେଇଯାଇଥିଲା, ପୁରା ଭଲ ବି ଲାଗୁଥିଲା, କାହିଁକିନା ପୁରା ଦାଣ୍ଡ ମୁହଁଟା ଯେମିତି, ସେଥିଲାଗି ଦାଣ୍ଡ ମୁହଁରେ ହିଁ ମୁଁ ଭାବିଲି କି ଯେହେତୁ ଆଜି ଶେଷ ପାଳି, ତ ମୁଁ ଭାବିଲି ଶେଷ ପାଳିରେ ପକେଇ ନେବା ପୁରା ବଡ଼ ପଦ୍ମଟି। ଯେହେତୁ ମାଆଙ୍କର ପ୍ରିୟ ପଦ୍ମ ଫୁଲ, ସେଇ ଲାଗି ପକେଇ ଦେଇଥିଲି ପଦ୍ମ। ତାପରେ ମାଆଙ୍କର ପକେଇ ଦେଇଥିଲି ମାଆଙ୍କ ପାଇଁ। ଦେଖନ୍ତୁ, ଏଇଠି ମାନେ ହାତୀ କୁମ୍ଭ କଳସ ଉପରେ ତା ଉପରେ ରଖିଦେଇଥିଲି। ତାପରେ ଏଇଠି ପଦ୍ମ ତଳକୁ ହିଁ ଗୋଟେ ଆଉ ଗୋଟେ ପକେଇ ଦେଇଥିଲି ଏମିତି। ଦେଖନ୍ତୁ, you ସେପ୍ର ଆମର କରିଦେଇଥିଲି, କାହିଁକିନା half circle, actually U shape ତ ନୁହଁ, ହାଫ୍ ସର୍କଲ୍ଟି କରିଦେଇଥିଲି। ଯେହେତୁ ଏଇଟା ଲାଷ୍ଟ ପାଳି, ତ ସବୁ ଆଉ ଆର ପାଳିକି ଆଉ ଥରେ ଦେଇ ହେବ ନ ଦେଇ ହେବ, କାହିଁକିନା ଆର ପାଳିକି ତ ପୂର୍ଣ୍ଣିମା ଲାଗୁଛି ନା। ହଁ, ଝୋଟି ଚିତା ଦେଇ ହେବ, କିନ୍ତୁ ପୂଜା ଆଉ ହେବନି। ଯାହାର ଯଦି ରହିଯାଇଥିବ ପୂଜାଟା, ସେମାନେ କରିପାରିବେ, ଉଜା ପୂଜା ଯେଉଁ କୁହନ୍ତି, ଉଜାପନା ପାଳିଟା ଯେମିତି। କିନ୍ତୁ ଏଇ ପାଳିରେ ପ୍ରାୟ ଜଣ ଉଜାପନା କରିଦେବେ। ସୋ ସେଥିଲାଗି ଆମର ଯେହେତୁ ଏଇ ପାଳି ଉଜାପନା, ସେଇ ଲାଗି ଆମର ମୁଁ ଟିକେ ବେଶୀ ବେଶୀ ସବୁ କରିଦେଇଥିଲି। ସରି, ପୁରା ଥଣ୍ଡା, ମୁଣ୍ଡ ସକାଳୁ ସକାଳୁ ଧୋଇକି ଥଣ୍ଡା ପୁରା, ତଣ୍ଟି ପୁରା ମଧ୍ୟ ବସିକି ରହିଛି। ସୋ ସାଉଣ୍ଡ ବାହାରିଲା ବେଳକୁ ମଧ୍ୟ ଅକୱାର୍ଡ଼ ବି ମଧ୍ୟ ଆପଣମାନଙ୍କୁ ଶୁଭୁଥିବ। ଆଉ ମୋ ଛୁଆ ମଧ୍ୟ ଆସିକି ଏଇଠି ପାଟିତୁଣ୍ଡ ମାନେ କାନ୍ଦୁଛି ବସିକିନା। ତ ଗୋଟେ ସାଇଡ଼୍ ଠିକ୍ କଲି, ଆଉ ଗୋଟେ ସାଇଡ଼୍କୁ ପରେ ଯେତେବେଳେ ମୁଁ ଫଟୋ କ୍ଲିକ୍ କଲି, ମୋତେ ଜଣାପଡ଼ିଲା ଯେ ମୁଁ ଏଇ ଝୋଟିର କଥା କହୁଛି, ଟିକେ ଗଡ଼ବଡ଼ କରିଦେଲି କହିକି। କିନ୍ତୁ ବାକି ତାପରେ ପରେ ଠିକ୍ କରିଦେଇଥିଲି ଯେତେବେଳେ ଫଟୋ କ୍ଲିକ୍ କରିଥିଲି। ତ ଯେଉଁ ଫଟୋଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିନେଉଛି। ରାତିରେ ମଧ୍ୟ ଫଟୋ କ୍ଲିକ୍ କରିଥିଲି, କିନ୍ତୁ ସକାଳୁ ମଧ୍ୟ ଫଟୋ କ୍ଲିକ୍ କରିଦେଲି, ତାକି ଆପଣମାନଙ୍କୁ ଦେଖିଲେ ଜଣାପଡ଼ିବ କେମିତି କ'ଣ ଝୋଟି ପକେଇଛି। ମାଆଙ୍କର ପ୍ରିୟ ପଦ୍ମ, ଶଙ୍ଖ, ଚକ୍ର, ଗଦା ଏସବୁ ଛୋଟିଆ ଛୋଟିଆ ଯେଉଁ କରିଥିଲି, ସେ ସର୍କଲ୍ ଗୁଡ଼ା ଗେରୁରେ ଯେଉଁ ଲିପା ହେଇଥିଲା, ସେସବୁକୁ କରିସାରିଲିଣି। ଯେଉଁଠି ବଡ଼ ବଡ଼ ସବୁ ଚିତା ଗୁଡ଼ା, ମାନେ ସରି, ଯେଉଁ ଗେରୁରେ ଲିପିଥିଲି ଗୁଳା ଗୁଡ଼ା, ସେଗୁଡ଼ାରେ ଖାଲି ମୁଁ ଆପଣମାନଙ୍କୁ ଦେଖେଇବି କହିକି ସେଇଟାର ହିଁ ପ୍ରପର୍ ଭିଡ଼ିଓ କରିଛି। କିନ୍ତୁ ଏ ଛୋଟିଆ ଛୋଟିଆ ଶଙ୍ଖ, ଚକ୍ର, ଗଦା ଏସବୁର ଆଉ ଭିଡ଼ିଓ କରିନି। ତାପରେ ଘର ଭିତରେ ମଧ୍ୟ ପକେଇଥିଲି, ଯେମିତି ଦାଣ୍ଡ ସମ୍ମୁଖରୁ ନେଇକିରି ପୁରା ଆମ ଘର ମୁହଁ ଯାଏଁ ଯେମିତି ପକେଇ ପକେଇ ପୁରା ଯେଉଁ ବାଲକୋନିଟା, ସେଇଟାର ମଧ୍ୟ କରିନି, କାହିଁକିନା ମୁଁ ଏଥର ବଡ଼ ବଡ଼ ମଧ୍ୟ ବାଲକୋନି ଭିତରେ ପକେଇନି, କାହିଁକିନା ପିଲାମାନେ ଚକୁଡ଼ା ଚକୁଡ଼ି କରିକି ଯାହା ଅବସ୍ଥା କରୁଛନ୍ତି କହିବାକୁ ନୁହଁ, ମାନେ ଘରଟି ଯାହାର ଅବସ୍ଥା କରିଦେଉଛନ୍ତି। ସେଇ ଲାଗି ମୁଁ କହିଲି କି ନାଇଁ, ସାଇଡ଼୍ରେ ପକେଇ ପକେଇ ପଳେଇବି କହିକି ଆମର ବାଲକୋନି ଭିତରେ ମୁଁ ଛୋଟିଆ ଛୋଟିଆ ପକେଇ ଦେଇଥିଲି। ମା' ତ କହୁଥିଲେ, ଏଇ ଯେଉଁ ଏବେ ଯେଉଁ ଝୋଟି ଚିତାଟା ଆଙ୍କୁଛି ଦେଖୁଛନ୍ତି, ସେଇ ଝୋଟି ଚିତାଟା ଆକ୍ଚୁଆଲି ସବୁଠୁ ବଡ଼ ହେଇଥିଲା। ତ ମା' କହିଲେ ଭିତରେ ମଧ୍ୟ ସେମିତି ଗୋଟେ ଦେଇଦେ, ମାନେ ମୋ ଶାଶୁ କହୁଥିଲେ। ମୁଁ କହିଲି ମୁଁ ନାଇଁ, ଆଉ ପେସେନ୍ସ ନାହିଁ କି ମୁଁ ଆଉ ଦେବି। ତ ଯେହେତୁ ଯେତେ ଝୋଟି ଚିତା ଦେଲେ ମଧ୍ୟ ଗୋବର ଉପରେ ତ ଆମର ମୁର୍ଜରେ ତ ନିୟମ ହିସାବରେ ରହିବ ନା। ତ ସେଥିଲାଗି ମୁର୍ଜରେ ଦେଖନ୍ତୁ ଆମର ଦିଆ ହେଇଯାଇଛି। ମୁଁ ଶଙ୍ଖ ଦେଇଦେଇଛି, ମାଆଙ୍କ ପାଦ ଦେଇଦେଇଛି। ତ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ଦେଖନ୍ତୁ, ଆମର ବଡ଼ ପଦ୍ମ ସହିତ ହାତୀ, ତା ସହିତ ଶଙ୍ଖ, ଚକ୍ର। ଆଉ ତାପରେ ଆମ ପଡ଼ିଶାର ଆଣ୍ଟି ଏମିତି ହିଁ ଦେଖିକି କହିଲେ କି ମୋର ମଧ୍ୟ ପକେଇ ଦିଅ କହିଥିଲେ, ତ ତାଙ୍କର ବି ପକେଇଥିଲି।
ଆଉ ମାଆଙ୍କର ପାଦ ପୁରା ଘର ଯାଇ ନେଇକି ଯାଇଥିଲି। ପ୍ରାୟ ପୂଜା ରୁମ୍ ଯାଇ ଟିକେ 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 ଟିକେ, ଯେଉଁଠି ମୋତେ ଲାଗିଲା ଏ ପିଲାମାନେ ଚକୁଡ଼ିବେନି, ମୁଁ ପୂଜା ରୁମ୍ ଯାଇ ସେଇଠି ଯାଇ ନେଇ ନେଇ ଯାଇଥିଲି। କାହିଁକିନା ପୂଜା ରୁମ୍କୁ ଦାଣ୍ଡର ଡିଷ୍ଟାନ୍ସ ପାଖାପାଖି ତିନି ଚାରିଟାର, ଚାରିଟା ପାଞ୍ଚଟାର ରୁମ୍ ହେଇଯାଉଛି। ସୋ ଏତେ ଦୂର ପକେଇ ପକେଇ ନେବା ପସିବଲ୍ ନୁହଁ ଝୋଟି ଚିତା ଗୁଡ଼ା। ସୋ ଖାଲି ଯେଉଁଠି ଯେଉଁଠି ମୋତେ ଲାଗିଲା କି ମୁଁ ଝୋଟି ଚିତା ଆଙ୍କି ଆଙ୍କି ଯିବି ମାଆଙ୍କ ପାଦ ଗୁଡ଼ା, ସେଇଠି ସେଇଠି ଆଙ୍କି ଆଙ୍କି ଯାଇଥିଲି। ତ ପଡ଼ିଶାର ଆଣ୍ଟି ଘର ଏଇଠି ଦେଖନ୍ତୁ ପକେଇଛି ମୁଁ। ତାଙ୍କେ କହିଲେ ଆମର ବି ପକେଇ ଦିଅ ସେମ୍। ତ ଟିକେ ଟିକେ ଡିଫରେଣ୍ଟ ଅଛି, ବାକି ସେମ୍ ହିଁ ଲାଗୁଥିବ। ସବୁଠୁ ଆକ୍ଚୁଆଲି ମୋତେ ଏଇଟା ହିଁ ଲାଗିଲା ତାଙ୍କର ଏଇ ଯେଉଁ ଲାଷ୍ଟରେ ପକେଇଛି, ଏଇଟା ହିଁ ଆପଣମାନଙ୍କୁ ଦେଖେଇଲି। ଆଉ ସବା ଲାଷ୍ଟରଟା ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ଲାଗୁଛି କହିବେ। ସୋ ଏଇ ଯେଉଁ ଝୋଟି ପକେଇଲି, ଆଉ ମୁଁ ଦିନରେ ତ ପକେଇ ଦେଇଥିଲି ଝୋଟି। ତାପରେ ମୁଁ ସନ୍ଧ୍ୟାବେଳେ 3ଟାରୁ ଲାଗିଲି ଯେ 6:30 ଯାଏଁ ଝୋଟି ଚିତା ମୋର ପକାଇବାରେ ଲାଗିଛି ଆମର ଆଉ ଆମର ପଡ଼ିଶାର ଆଣ୍ଟିରେ। ତ ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି। ତାପରେ ଏମିତି ଅଣ୍ଟା ପିଠି ବଥା କୁହନ୍ତୁନି, କାହିଁକିନା ଦିନଟି ସାରା ଘରର କାମ, ଘର ପୋଛା ଧୁଆ, ତାପରେ କିଚେନ୍ ଧୁଆ, ରୋଷେଇ ବାସ, ପିଲାଙ୍କ କାମ, ଘର କାମ ଏସବୁ ହେଲା। ତାପରେ ଝୋଟି ଚିତା ହେଲା। ତାପରେ ଗୋଟେ ଭୋଜିଟି ଥିଲା। ତ ସନ୍ଧ୍ୟାବେଳେ ତାପରେ ଏସବୁରୁ ଫ୍ରି ହେଲା ପରେ ଟିକେ ଚା ପିଇବାକୁ ବାହାରିଲି। ତ ଚା ପିଇବାଟା ହେଲା। ଆକ୍ଚୁଆଲି ବନେଇବି ନା ନାହିଁ, କାହିଁକିନା ଟାଇମ୍ ମଧ୍ୟ ହେଇଗଲାଣି। ଝୋଟି ପକଉ ପକଉ ଦେଖନ୍ତୁ ବହୁତ ଟାଇମ୍ ହେଇଯାଇଥିଲା। ତ ମୁଣ୍ଡ ବଥା ପ୍ରବଳ ହେଉଥିଲା ଆଉ ଗୋଡ଼ ହାତ ଆଜି ଆକ୍ଚୁଆଲି କହିବାକୁ ଗଲେ ପେଇନ୍ ହେଇନଥିଲା, କିନ୍ତୁ ଗୁରୁବାର ଦିନ ସକାଳୁ ଏମିତି ପେଇନ୍ ହେଇଛି କି ମୁଁ ନା ଚାଲି ପାରୁଥିଲି ନା ବୁଲି ପାରୁଥିଲି। ମାନେ ବୁଢ଼ୀଙ୍କ ସହିତ ସମାନ ମୁଁ ହେଇଗଲି। ମୁଁ ଖାଲି ନିଜକୁ ଭାବୁଥିଲି, ମୁଁ ବୁଢ଼ୀ ହେଲେ ମୋର ଅବସ୍ଥା କ'ଣ ହେବ, ମୁଁ ଏବେଠୁ ଏକା ଏମିତି ଅବସ୍ଥା, ୟଙ୍ଗ ଏଜ୍ରୁ ଏକା। ତ ମୁଣ୍ଡ ବଥାଟା କମିବ କହିକି ତାପରେ ଟିକେ ଚା ବନେଇକି ପିଇଲି। ଫାଇନାଲି ଡିସାଇଡ଼୍ କଲି କି ଚା ଟିକେ ପିଇବା ଦେଖିବା। ତାପରେ ଗୋଟେ ରାତିକି ଭୋଜି ଥିଲା। ତ ରାତିକି ଭୋଜି ଯିବୁ କହିକି ମାଆଙ୍କ ପାଇଁ ରୁଟି ବନେଇକି ମୁଁ କିଚେନ୍ କାଉଣ୍ଟର୍ ଏସବୁ କ୍ଲିନ୍ କରିଦେଇଥିଲି। ଦେଖନ୍ତୁ, ବନେଇ ଦେଇଥିଲି ବିନ୍ ଆଳୁ ଆଉ ଫୁଲକୋବିର ଭଜା, ତା ସହିତ ମାଆଙ୍କ ପାଇଁ ରୁଟି, ଗରମ ପାଣି ମଧ୍ୟ ବନେଇକି ଥୋଇଦେଲି, ତାକି ଆମେ ଭୋଜି ଗଲେ ମା ଆଉଥରେ ଗରମ ପାଣି କରିକି ପିଇପାରିବେ। କାହିଁକିନା ସେ କେଟେଲଟା ଖରାପ ହେଇଗଲା, ଯେଉଁଟା ପାଣି ସେଥିରେ ଗରମ ହୁଏ ଯେଉଁ, ତ ସେଥିଲାଗି ଏଇଠି ଦେଖନ୍ତୁ ରୁଟି ଭଜା ବନେଇକି ରଖିଦେଲୁ। ତାପରେ ବାହାରିଗଲୁ ଆମେ ଭୋଜିକୁ। ତ ଦୁଷ୍ଟୁକୁ ମୁଁ ପଚାରୁଛି, ମାମା ଦେଖତି ମୁଁ ଲିପଷ୍ଟିକ୍ଟା ଟିକେ ପୁରା ଡାର୍କ ହେଇଯାଇଛି। ସେ କହୁଛି, ନାଇଁ ମାମା, ଲିପଷ୍ଟିକ୍ ଡାର୍କ ହେଇନି, କିନ୍ତୁ ଭିଡ଼ିଓରେ ପୁରା ଡାର୍କ ରେଡ଼୍ ଦେଖାଯାଉଛି। ଦେଖନ୍ତୁ, ପିଙ୍କ କଲର୍ ଟିକେ, ରେଡ଼୍ କଲର୍ ଟିକେ ପାଖାପାଖି ସେ କଲର୍, କିନ୍ତୁ ମୁଁ ରିଏଲ୍ରେ ଏତେ ଲଗେଇ ନଥିଲି ଯେତିକି ଭିଡ଼ିଓ ପୁରା କ୍ୟାପଚର୍ କରୁଥିଲା। ଆଉ ଏଇଠି ମୁଁ ଏପଟ ସେପଟ ଟିକେ କରିଦେଇଛି। ମାନେ ସନ୍ଧ୍ୟାବେଳେ ଏଇଟା ମଧ୍ୟ ଆମର କ'ଣ ଯେଇଟା ୟା କ'ଣ କୁହନ୍ତି, କନ୍ଦମୂଳ ସିଝେଇଥିଲି, ସେ କ୍ଲିପ୍ଟା ଏବେ ପରେ ଆଡ଼୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, କନ୍ଦମୂଳ ମଧ୍ୟ ସିଝା ବନେଇଥିଲି, କାହିଁକିନା ଗୋଟେ ଥର ଦୁଷ୍ଟୁ ଖାଇନଥିଲା, ଆମେ ସମସ୍ତେ ଖାଇଥିଲୁ। ତ ସେ କହିବାରୁ ତା ପାଇଁ ମଧ୍ୟ କନ୍ଦମୂଳ ମଧ୍ୟ ସିଝେଇଥିଲି। ତାପରେ ଏମିତି ଭାବରେ ତାପରେ ଭୋଜିକି ଯାଇଥିଲୁ। ଭୋଜିରେ ମଧ୍ୟ ଆଉ ତାପରେ ଭିଡ଼ିଓ କିଛି କରିନି। ତାପରେ ଆସିଲା ପରେ ମଧ୍ୟ ଜ୍ୟୋତିର ଆଉ ଥରେ ଝୋଟି ପକେଇଥିଲି। ମୁଁ ଶୋଇଲା ବେଳକୁ ରାତି 1:30। ଆଉ କୁହନ୍ତୁନି ସକାଳୁ ମୁଁ କେଉଁ ଅବସ୍ଥାରେ ଉଠିଥିବି ଗୁରୁବାର ଦିନ। ଏମିତି ଭାବରେ ବୁଧବାର ଦିନଟା ବିତିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ଅଲ୍।